ଘଣ୍ଟାକୁ କିଣିବା, ଘଣ୍ଟାକୁ ବ୍ୟବହାର କରିବା କେବଳ ସଉକ ନୁହେଁ, ଇଏ ହେଉଛି ବହୁତ କିଛି ପରିବର୍ତ୍ତନ ହେଇଥାଏ। ଆଷ୍ଟ୍ରୋଲୋଜିକାଲି ଘଣ୍ଟାକୁ ହେଉଛି ସମୟ, ସମୟ ହେଉଛି ଶନି ଭଗବାନଙ୍କ ସହିତ କନେକ୍ସନ୍ ଥାଏ। ତେଣୁ ଆପଣଙ୍କର ଗୋଟେ ସମୟ ଚେଞ୍ଜ ହେବ। ଯେତେବେଳେ ଘଣ୍ଟା କିଣୁଛନ୍ତି, ଶୁଭ ଦିନରେ, ଶୁଭ ସମୟରେ, ଶୁଭ ହୋରାରେ କିଣନ୍ତୁ। ଏକଦମ ଶୁଭ ସମୟରେ ବି କିଣିବେ। ଯଦି ଯେତେବେଳେ ନାହିଁ ସେତେବେଳେ କିଣିବେ ନାହିଁ। ଯଦି କାଳବେଳାରେ କିଣିଛନ୍ତି, ଇଏ ଗୋଟେ ଆପଣଙ୍କୁ ସମୟ ଖରାପ ବି ହେଇଥାଏ, ଭଲ ବି ନଥାଏ। ଘଣ୍ଟା ଖରାପ ହେଉ ନହେଲେ ସମୟ ଆପଣଙ୍କୁ ଖରାପ ହେବ। ସେଥିପାଇଁକି ଶୁଭ ସମୟରେ ଘଣ୍ଟା କିଣନ୍ତୁ। ଘଣ୍ଟା ବି ପିନ୍ଧିବା ବି ବହୁତ ଭଲ, କାରଣ ଝିଅମାନେ ଚୁଡ଼ି ପିନ୍ଧୁଛନ୍ତି, କଳାଇରେ ଚୁଡ଼ି ରହିଲେ ଆମ କେତେଟା ନର୍ଭ ପ୍ରୋବ୍ଲେମ୍ ସଲ୍ଭ ହେଇଥାଏ, ମାଇଣ୍ଡ ଫ୍ରେଶ୍ ରହିଥାଏ। କିନ୍ତୁ ପୁଅମାନଙ୍କ ତ ଚୁଡ଼ି ପିନ୍ଧୁନାହାନ୍ତି, ଘଣ୍ଟା ପିନ୍ଧିଥାନ୍ତି। ସେଥିପାଇଁକି ଘଣ୍ଟା ପିନ୍ଧିଲେ ମଧ୍ୟ କିଛି ନର୍ଭର ପ୍ରେସର ରହିବ। ଚୁଡ଼ିର ଯେମିତି ରହେ, ଘଣ୍ଟାରେ ବି ସେମିତି ରହିବ, ଯାହାଦ୍ୱାରା କି କିଛି ମାଇଣ୍ଡ ଫ୍ରେଶ୍ ରହିଥାଏ, କିଛି ନର୍ଭ ଆକ୍ଟିଭ ହେଇଥାଏ। ଘଣ୍ଟା ଶୁଭ ହେଇଥାଏ, ଉଭୟ ପିନ୍ଧିପାରିବେ, ପୁରୁଷ ସ୍ତ୍ରୀ। ଆଉ ଘଣ୍ଟା ପିନ୍ଧିବା କେବଳ ସୌଖିନ କାର୍ଯ୍ୟ ନୁହେଁ, ଘଣ୍ଟା ପିନ୍ଧିବା ଦ୍ୱାରା ସମୟ ଜ୍ଞାନ ବି ହେଇଥାଏ। ସମସ୍ତ ରାଶି ପାଇଁକି ଘଣ୍ଟାର କଲର୍ ବି ଥାଏ। ଯଦି ଆପଣଙ୍କର ଶୁଭ କଲର୍ର ଘଣ୍ଟା ପିନ୍ଧିବେ, ବହୁତ ଭଲ ହେଇଥାଏ। ଯେମିତି ସ୍ପେଶାଲି ମେଷ ରାଶି, ମେଷ ଯେତିକ ସବୁ ଫାୟାର ସାଇନ୍ ଅଛନ୍ତି, ମେଷ, ସିଂହ, ଧନୁ, ତା ସହିତ ଆପଣ ମୀନ ବି ପିନ୍ଧିପାରିବେ। ଗୋଲ୍ଡେନ୍ କଲର୍ର ଘଣ୍ଟା କିମ୍ବା ୟେଲୋ କଲର୍ର ବ୍ୟାଣ୍ଡ ଥିବା ଘଣ୍ଟା ପିନ୍ଧିପାରିବେ। ବୃଷ ରାଶି, ତୁଳା ରାଶି, ମକର, କୁମ୍ଭ, ଏମାନେ ବ୍ଲାକ୍ କଲର୍ର ଘଣ୍ଟା ବି ପିନ୍ଧିଲେ ଏମାନଙ୍କ ପାଇଁକି ବହୁତ ଭଲ ରହିବ। ରେଡ଼୍ କଲର୍ କିମ୍ବା ଅରେଞ୍ଜ କଲର୍ର ଘଣ୍ଟା ମଧ୍ୟ ଧନୁ, ମୀନ ପାଇଁକି ବହୁତ ଭଲ ରହିବ, କର୍କଟ ପାଇଁକି ବି ଭଲ ରହିବ। ମିଥୁନ ମାନଙ୍କ ପାଇଁକି ଷ୍ଟିଲ୍ର କିମ୍ବା ଆପଣ ବ୍ଲାକ୍ର ବି ପିନ୍ଧିପାରିବେ। ମିଥୁନ ଆଉ କନ୍ୟାମାନଙ୍କ ପାଇଁକି ଗ୍ରୀନ୍ କଲର୍ର କିମ୍ବା ଆପଣ ବ୍ଲୁ କଲର୍ର ପିନ୍ଧିପାରିବେ। ତୁଳା ରାଶି ଆଉ ବୃଷ ରାଶିଙ୍କ ପାଇଁକି ଆପଣ ସିଲଭର କଲର୍ର ପିନ୍ଧିପାରିବେ କିମ୍ବା କିଛି ଷ୍ଟୋନ୍ ବସିଥିବା ବି ପିନ୍ଧିପାରିବେ। ହ୍ୱାଇଟ୍ କଲର୍ର ଘଣ୍ଟା ଆପଣଙ୍କୁ ବହୁତ ଭଲ ରହିବ। ତେଣୁ ଘଣ୍ଟା ନିଜର ସୁଇଟେବୁଲ୍ ରଙ୍ଗ, ମେଟାଲ ସହିତ ପିନ୍ଧନ୍ତୁ। ଗୋଲ୍ଡେନ୍ ଘଣ୍ଟା ବହୁତ ଶୁଭ ହେଇଥାଏ, ମାନେ ନୁହେଁ ସବୁ ବି ଶୁଭ ହେଇଥାଏ, କିନ୍ତୁ ନିଜର କଲର୍ ଅନୁସାରେ ଘଣ୍ଟା ବି ପିନ୍ଧନ୍ତୁ। ଘଣ୍ଟା ଗିଫ୍ଟ କଲେ ବି ବହୁତ ଭଲ ହେଇଥାଏ। ଘଣ୍ଟା ଗିଫ୍ଟ ବି କରିପାରିବେ। ତା ସହିତ ଘଣ୍ଟା ଆପଣଙ୍କର ରୁମ୍ରେ ବି ରଖନ୍ତୁ। ଘଣ୍ଟା ପୂର୍ବ ଦିଗର କାନ୍ଥରେ ରଖାଯାଏ। ପୂର୍ବ ଦିଗରେ କାନ୍ଥ ରଖିଲେ ବି ବହୁତ ଶୁଭ ହେଇଥାଏ। ଘଣ୍ଟା ଖରାପ ହେଇଗଲା ମାନେ ଚେଞ୍ଜ କରନ୍ତୁ, ନହେଲେ ଫିଙ୍ଗି ଦିଅନ୍ତୁ, ନହେଲେ ଘଣ୍ଟା ଖରାପ ଘଣ୍ଟାକୁ ଘରେ ରଖନ୍ତୁ ନାହିଁ। ଯଦି ଋଣ ଅଧିକ ହେଇଯାଇଛି, ଋଣ ଭାରରେ ଆପଣ ବହୁତ କଷ୍ଟରେ ଅଛନ୍ତି, ଆପଣ ସବୁବେଳେ ଅଟା ସୋମବାର ଆଉ ଗୁରୁବାର କିଣନ୍ତୁ। ଅଟାରେ ଆପଣ ଟିକେ ଘିଅ ଗୋଳେଇ ଦେବେ, ଶୁଖିଲା ଅଟାରେ ଘିଅ ଗୋଳେଇ ଦେବେ ଆଉ ଗୁଡ଼ ଗୋଳେଇ ଦେବେ। ଅଟାକୁ ଆପଣ ଘରର ଚାରିପଟରେ ଟିକେ ଟିକେ ରଖିଦିଅନ୍ତୁ, ଯେମିତି ପିମ୍ପୁଡ଼ି ଖାଇବେ। ଏଇ କାର୍ଯ୍ୟ କରନ୍ତୁ କିଛି ଥର, ବହୁତ ଥର କରିବାକୁ ପଡ଼ିବ। ଦେଖିବେ ଆପଣଙ୍କୁ ଏଇ ଦିଗରୁ କିଛି ମୁକ୍ତି ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।